ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଅନ୍ତର୍ଗତ ବେଣୁପୁର ଗାଁରେ ବିପ୍ରଚରଣ ନାୟକ ନାମକ ଜଣେ ଦଳିତ ଗରିବ ଲୋକ 1734 ନମ୍ବର ପ୍ଲଟରେ ଦୀର୍ଘ ଦିନ ହେଲା ଘର କରି ରହି ଆସୁଛନ୍ତି। ହେଲେ ସେ ଗାଁର କିଛି ମୁଷ୍ଟିମେୟ ଲୋକ ବିପ୍ରଚରଣ ରହୁଥିବା ପ୍ଲଟକୁ ଚଞ୍ଚକତା କରି ଅନ୍ୟ ଜଣଙ୍କୁ ବିକ୍ରି କରିଦେବା ସହ ସେ କରିଥିବା ଘର ଓ କୁକୁଡ଼ା ଫାର୍ମକୁ ଦିନ ଦ୍ୱିପହରେ ଭାଙ୍ଗି ଦେଇଥିଲେ। ଏନେଇ ଅଭିଯୋଗକାରୀ ବିପ୍ରଚରଣ ଥାନାରେ ଅଭିଯୋଗ କରିଥିଲେ। ପୋଲିସ କିଛି ନ ଶୁଣିବାରୁ ଆଜି ଅଭିଯୋଗକାରୀ ଓ ଦଳିତ ସଂଗଠନ ଭୁବନେଶ୍ୱର ଡିସିପି ଅଫିସଙ୍କ ଆଗରେ ଧାରଣା ଦେଇଥିଲେ। ତାଙ୍କର ଦାବି ଥିଲା ଅଭିଯୁକ୍ତକୁ ଧରିବା ସହ ତାଙ୍କର ହୋଇଥିବା କ୍ଷତିପୂରଣ କିପରି ଫେରି ପାଇବେ।
ସେଦିନ 9 ତାରିଖ ଦିନ ଭଙ୍ଗାରୁଜା କରିବା ସହିତ କିଛି ଭଙ୍ଗାରୁଜା କରିବା ସହିତ ମୁଁ ଜମି ବର୍ତ୍ତମାନ ସେ ଜମି ଉପରେ ମୁଁ 60-70 ବର୍ଷ ହେଲା ଦଖିଲ ଅଛି। 88 ମସିହାରୁ ମୋ ସ୍ତ୍ରୀର ଅଳଙ୍କାର ବିକି 70,000 ସେ ଲୋକ ଜମି ଲୋକକୁ ମୁଁ ଦେଇଥିଲି। ତେଣୁ ବର୍ତ୍ତମାନ ଅଧିକ ରେଟ୍ ହେଲା, କୌଣସି ପ୍ରକାର ସେ ଆଉ ଅନ୍ୟ ଲୋକକୁ ବିକ୍ରି କରିଦେଇଛନ୍ତି। ମୁଁ ଜାଣିବାକୁ ପାଇଲି ଯେତେବେଳେ ଜମି ଆଜ୍ଞା ମୋ ଜମି ନୁହଁ, ସେ ଗୋଟେ ସାହୁଙ୍କର ଜମି। ସେ ଜମିରେ ମୁଁ ଭାଗ ବଖରା କରିକି ତାପରେ 70,000 ଟଙ୍କା 88 ମସିହାରେ ତାଙ୍କୁ ଦେଇଥିଲି। ବର୍ତ୍ତମାନ କ'ଣ ହେଇଛି ନାଇଁ, ସେମିତି କିଛି ନାହିଁ। ନିଜ ସମ୍ପର୍କ ପଡ଼ୋଶୀ ହିସାବରେ ମୁଁ ତାକୁ ଦେଇଥିଲି। କହିଲେ ତମେ ତ ଟଙ୍କା ଦେଉଛ, ଆମେ କ'ଣ ଫାଙ୍କି ଦେଉଛୁ, କରୁଛୁ କରୁଛୁ, ଘର ପାଖ ଲୋକ ମୁଁ ଫାଙ୍କି ଦେଉଛୁ, ଯାହା ହେଲେ ବି ଆମେ ତୁମକୁ ଜମି ଦେବୁ। ଆରେ ଯେତେବେଳେ ଅଧିକ ରେଟ୍ ହେଲା, ସେ ଅନ୍ୟ ଲୋକକୁ ବିକ୍ରି କରିଦେବା ସତ୍ତ୍ୱେ ମୁଁ ଜାଣିବାକୁ ପାଇଲି ଯେ ତାକୁ ବିକ୍ରି କରିଦେଇଛନ୍ତି। ତା ସିଏ ତ ମୋତେ ବାହାର କରିବାକୁ କହିଲା। ମୁଁ କହିଲି ତାପରେ କୋର୍ଟ ଦ୍ୱାରସ୍ଥ ହେଲି।
ଆମେ ଆଜି ଆମର ଆମ୍ବେଦକର ସମାଜସେବୀ ମହାସଂଘ ପକ୍ଷରୁ ଯେଉଁ ବିକ୍ଷୋଭ କରାଯାଉଛି ଡିସିପିଙ୍କ ଅଫିସ ସମ୍ମୁଖରେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କମିଶନର ପୋଲିସ ଅଭିଯୋଗକାରୀଙ୍କୁ 24 ଘଣ୍ଟା ମଧ୍ୟରେ ଏତଲା କପି ଦେବା ବଦଳରେ ତାଙ୍କୁ ମଧ୍ୟ ତଦନ୍ତ କରୁନାହାନ୍ତି ଏବଂ ଏତଲା କପି ପ୍ରଦାନ କରୁନାହାନ୍ତି। ଯାହା ଘଟଣା ଘଟିଛି ବାଲିଅନ୍ତା ଥାନା ବେଣୁପୁର ଗ୍ରାମର ଜଣେ ଦଳିତ ପରିବାରଙ୍କ ଘର କୁକୁଡ଼ା ଫାର୍ମ ଦିନ ଦ୍ୱିପହରେ ଗୁଣ୍ଡା ଶ୍ରେଣୀର ଲୋକମାନେ ସଂଘବଦ୍ଧ ଭାବେ ଭାଙ୍ଗି ଚୋରମାର କରିଦେଲେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ପରିବାର ମହିଳାଙ୍କୁ ମଧ୍ୟ ଆକ୍ରମଣ କଲେ। ଏଥି ନିମନ୍ତେ ଶାନ୍ତି ଦେଇ ବିପ୍ରଚରଣ ନାୟକଙ୍କ ସ୍ତ୍ରୀ ଶାନ୍ତି ଦେଇ ବାଲିଅନ୍ତା ଥାନାରେ ଏପ୍ରିଲ 9 ତାରିଖରେ ଅଭିଯୋଗ କଲେ। ତା ସତ୍ତ୍ୱେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦୂରର କଥା, ତଦନ୍ତ ମଧ୍ୟ ଟିକେ କଲେ ନାହିଁ କି ଏତଲା କପି ଦେଲେ ନାହିଁ।
ଡିସିପି ଅଭିଯୋଗକାରୀଙ୍କ ଏତଲାକୁ ଭିତ୍ତି କରି ଏହାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ଦଳିତ ସଂଗଠନ।
ବେଣୁପୁର ଗାଁର କିଛି ଆସିଥିଲେ, ତାଙ୍କର କିଛି ଗ୍ରିଭାନ୍ସ ଥିଲା ଆଉ ସେଥିପାଇଁ ଡାଇରେକ୍ସନ୍ ଦିଆହେଇଛି ଆଇସିଙ୍କୁ କେସ୍ ରେଜିଷ୍ଟ୍ରେସନ୍ କରିବା ପାଇଁ। ଆଉ ଏଇଟା ଯେହେତୁ ଏଟ୍ରୋସିଟି ରିଲେଟେଡ୍ କେସେସଟା ACP 4କୁ କୁହାଯାଇଛି ତାଙ୍କୁ ଇନଭେଷ୍ଟିଗେସନ୍ କରିବା ପାଇଁ, ଆଉ ଜଣେ ସିନିୟର ଅଫିସର ତାର ସୁପରଭାଇଜ୍ କରିବେ। ଆଉ ଆମେ ଯଥାଶୀଘ୍ର ତାର ଇନଭେଷ୍ଟିଗେସନ୍ କରିକିରି କେଉଁମାନେ ଦୋଷୀ କିମ୍ବା କ'ଣ ତାଙ୍କର ଅଛି ସେସବୁ ଜିନିଷ ବାହାର କରିବା ପାଇଁ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ ସନ୍ତୋଷଙ୍କ ସହିତ ସୁଧାଂଶୁ ବଳାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।